ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Deep into Odisha. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ, ମୁଁ ବି ବହୁତ ବଢ଼ିଆ ଅଛି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ମୁଁ ସ୍କୁଟିରେ ସକାଳୁ ସକାଳୁ ବାହାରି ଯାଇଛି ମାର୍କେଟକୁ। ତ ଏତେ ସୁନ୍ଦର ଲାଗୁଥିଲା ନା ଚାରିପଟ ଦୃଶ୍ୟ ଗୁଡ଼ା ଦେଖିବା ପାଇଁ, ପାହାଡ଼ ପର୍ବତ, ତାପରେ ବର୍ଷାରେ ପୁଣି ସେଗୁଡ଼ା ସବୁ ବାଦଲରେ ଢାଙ୍କି ହେଇକି ରହିଛି, ଏତେ ସୁନ୍ଦର ଲାଗୁଥିଲା। ତ ମୁଁ ଭାବିଲି ଟିକେ କିଛି ନା କିଛି ସୁଟ୍ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଏଇଠି ମୁଁ ସ୍କୁଟିରେ କେମିତି ପୋଜ୍ ଦେଇ ଦେଇ ଚାଲୁଛି ଆଉ ମିରରକୁ ପୁରା ମୋ ଫେସ୍ ଦେଖାହେଲା ଭଳିଆ ମୁଁ ପୁରା ମୋ ଆଡ଼କୁ କରିଦେଇଛି। ତ ହଜବେଣ୍ଡ ଏଇଠି ପଛରେ ବସିକି ସୁଟ୍ କରୁଛନ୍ତି ଆଉ ମୋ ସହିତ ଆମେ କିଛି କିଛି ଗପି ଗପିକି ଯାଉଛୁ, ଏନ୍ଜୟ କରିକି ନାହିଁ ଭ୍ୟୁକୁ। ତ ଏଇଠି ମୁଁ ମାର୍କେଟରେ ପହଞ୍ଚିଗଲି। ଆପରେ ମୁଁ ଆଉ ବେଶୀ କିଛି ମାର୍କେଟରେ କିଛି ସୁଟ୍ କରିନି, ମୁଁ ଡାଇରେକ୍ଟ ମୋର କାମ ସାରିକି ଘରକୁ ପଳେଇଥିଲି। ତାପରେ ମୁଁ ଯାଇକି ଘରେ କ'ଣ କ'ଣ କରୁଛି ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ ଆଉ ଲାଷ୍ଟ ଯାଏଁ, ଆଉ ମୋତେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ହଁ, ଏଇ ଆମର ଚ୍ୟାନେଲ୍ ଡିପ୍ ଇଣ୍ଟୁ ଓଡ଼ିଶାକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ବହୁତ ଭଲ ପାଇବା ଦିଅନ୍ତୁ, ବହୁତ ଆଶୀର୍ବାଦ କରନ୍ତୁ ମୋତେ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ସକାଳ ମାନେ 11ଟା ପାଖାପାଖି। ତ ଏତେ ସୁନ୍ଦର ଲାଗୁଥିଲା ନା, ମୁଁ ଆମ ଘର ଚାରିପଟରେ କେମିତି ଦେଖାଯାଉଛି ଭ୍ୟୁ ଗୁଡ଼ା ମୁଁ ଆପଣମାନଙ୍କୁ ଏଇଠି ଦେଖେଇଛି। ଭାବିଲି ସୁଟ୍ କରିଦେବି ଟିକେ। ଦେଖନ୍ତୁ, ଏଇଠି ଆମର କିଛି ପାଖରେ ଘର ଗୁଡ଼ା ସବୁ ଅଛି, ମାନେ ଯେମିତି ଆମ ଗାଁଟା ଏଇଟା ସାହିଟା। ତ କେତେ ସୁନ୍ଦର ଲାଗୁଛି। ତ ଏଇଠି ତ ମୁଁ ଅଳ୍ପ ବେଶୀ କିଛି ସୁଟ୍ କରିନି, କାହିଁକିନା ବହୁତ ଛାତ ଗୁଡ଼ା ପୁରା ଓଦା ହେଇକି ନଥିଲା, ଡର ଲାଗୁଥିଲା ଯିବା ପାଇଁକା। ତ ଏଇଠି ମୁଁ ଆସିଛି ଆମର ଉପର ଛାତକୁ। ଏଇଟା ଦେଖନ୍ତୁ ଆମ ଗାଁ, ମାନେ ଆମ ଯେଉଁ ସାହି ଗୁଡ଼ା ସବୁ ରହିଛି, ଘର ଗୁଡ଼ା କେମିତି ପୁରା ଲାଗି ଲାଗି ରହିଛି। ଆପଣମାନେ ଜାଣିଛନ୍ତି ଗଞ୍ଜାମ, ବ୍ରହ୍ମପୁର ବା ଗଜପତି ସାଇଡ଼୍ର ଏମିତି ଘର ଗୁଡ଼ା ସବୁ ଏମିତି ଲମ୍ବା ଲମ୍ବା ଘର। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ଏଇଟା ହେଉଛି ଆମ ଛାତ। ଛାତ ଉପରେ ବହୁତ ସାରା ଗଛ ଲାଗିଛି, ଆମ ଶାଶୁମାନେ ମୋ ବୋଉ ଲଗେଇଛନ୍ତି। ମୁଁ କେବେ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଆମର ସବୁ କ'ଣ କ'ଣ ଗଛ ଲାଗିଛି। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଦେଖନ୍ତୁ 4ଟା 5ଟା ଟାଇମ୍ ହେବ, ସନ୍ଧ୍ୟା ଟାଇମ୍ଟା। ତ ସନ୍ଧ୍ୟାବେଳେ ବି ବହୁତ ବଢ଼ିଆ ଲାଗୁଥିଲା, ଯେହେତୁ ବର୍ଷା ପାଗ ପୁରା ହେଇକିନା ଥିଲା। ତ ଦେଖିପାରୁଥିବେ ଆମ ଗାଁଟା ଏଇଟା ଆକ୍ଚୁଆଲି। ତ ଆକ୍ଚୁଆଲି ଏ ଗାଁର ନା ଗୋଟେ ବହୁତ ବଢ଼ିଆ ଜିନିଷ ମୋତେ ଲାଗେ କି ଖରାଦିନ ଆପଣମାନେ ବିଲିଭ୍ କରିବେନି, 1% ବି ଏଇଠି ଗରମ ହୁଏନି। ତ ଆମର ନା ଏଇଠି ଗଜପତି ଡିଷ୍ଟ୍ରିକ୍ଟର କିଛି କିଛି ଜାଗା ଅଛି ଯେଉଁଠି ବିଲକୁଲ ବି ଗରମ ହୁଏନି, ଆଉ କିଛି କିଛି ଜାଗା ଅଛି ଯେଉଁଠି ବହୁତ ଗରମ ହୁଏ। ତ ତା ଭିତରୁ ଏଇଟା ହେଉଛି ଆମ ଗାଁ ବଡ଼ପଦା। ଆଉ ଖରାଦିନ ବି ଆମମାନଙ୍କୁ ବେଡ଼ସିଟ୍ ଦରକାର, ତ ଜମା ବି ଗରମ ହୁଏନି। ଆପଣମାନଙ୍କୁ ବାସ୍ ଏଇଟା ସେୟାର କଲି ମୁଁ। ତ ଇଏ ହେଉଛନ୍ତି ଦେଖନ୍ତୁ ଦୁଇ ଭଉଣୀ ଇଶାନୀ ଆଉ ସୁହାନୀ। ସୁହାନୀକି ଆପଣମାନେ ନିହାତି ଦେଖିଥିବେ ନା, ମୋ ଲାଷ୍ଟ ବ୍ଲଗ୍ରେ ମୁଁ ତାର ଅଳ୍ପ କିଛି ସୁଟ୍ କରିଥିଲି ଭିଡ଼ିଓ ଏଣ୍ଡିଂରେ। ତ ଇଏ ଦୁଇ ଭଉଣୀ ବହୁତ ମସ୍ତି କରିଥିଲେ ଆଉ ମୁଁ ତାଙ୍କର କିଛି କିଛି ସୁଟ୍ କରିଦେଇଛି। ଦେଖନ୍ତୁ ଦୁଇ ଜଣ କେମିତି କଚର ପଚର, ଇଏ ପେଚି ଏତେ ଛୋଟ ହେଲେ ବି ସିଏ କଚର ପଚର କରି ପକାଉଛି କେମିତି। ତ ସେ ଦୁଇ ଜଣ ଏବେ ପଳେଇଲେ। ତ ଏଇଠି ଦେଖନ୍ତୁ, ଏଇଠି ଅଛନ୍ତି ଗଣପତି ବାପ୍ପା। ବାପ୍ପା ଆଜି ପଳଉଛନ୍ତି। ତ ବହୁତ ଆନନ୍ଦର ସହିତ ତାଙ୍କୁ welcome କରାହେଇଥିଲା, ଆସିଥିଲେ। ତ ଏବେ ଆଜି ବିସର୍ଜନ ଅଛି ଯେହେତୁ, ଦେଖନ୍ତୁ ତାର ପ୍ରିପାରେସନ୍ ଚାଲିଛି। ମୋତେ ତ ବହୁତ ଇମୋସନାଲ୍ ଲାଗେ ଯେତେବେଳେ ମୁଁ ଗୋଟେ କିଛି ଘରେ ଥାଏ, ଭଗବାନଙ୍କୁ ଆମେ ଡାକନ୍ତି, ଭଗବାନଙ୍କୁ welcome କରନ୍ତି, ଘରକୁ ଆଣନ୍ତି, ପୂଜା କରନ୍ତି, ଆଉ ଯେତେବେଳେ ବିସର୍ଜନ ହୁଏ ନା ସେତେବେଳେ ବହୁତ ଦୁଃଖ ଲାଗେ। ମୋତେ ତ ଲିଟରାଲି ବହୁତ ଇମୋସନାଲ୍ ମୋତେ ଫିଲ୍ ହୁଏ। ଆଉ ସେଦିନ ବି ମୁଁ ବହୁତ ଇମୋସନାଲ୍ ହେଇଯାଇଥିଲି। ମୁଁ କିଛି ନାହିଁ, ବାସ୍ ମୂର୍ତ୍ତିକୁ ହିଁ ଚାହିଁକି ରହେ, ବାସ୍ 5 ମିନିଟ୍ ଖାଲି ଚାହିଁକି ରହେ। ତ ଏଇଠି ଏଇଟା ହେଉଛି ଆକ୍ଚୁଆଲି ଆମ ଇନଷ୍ଟିଚ୍ୟୁଟ୍ରେ ଯେଉଁ ମୂର୍ତ୍ତି ମାନେ ଗଣପତି ବାପା ବସିଥିଲେ, ତ ତାଙ୍କ ସେଇଠିର ବିସର୍ଜନ। ମୁଁ ତ ପ୍ରସେସନ ସୁଟ୍ କରିନି, ପଳେଇ ଆସିଥିଲି ଘରକୁ। ତ ଦେଖିପାରୁଥିବେ ଏଇଠି ଫ୍ରେଣ୍ଡସ୍ ପିଲାମାନେ କେମିତି ସବୁ ମଜାମସ୍ତି କରୁଛନ୍ତି, ନାଚ ଗୀତ କରୁଛନ୍ତି। କାହିଁକି ନା ଏଇଟା ହେଉଛି ଆମର ସ୍କୁଲ ଆଉ କଲେଜ, ଯେଉଁଟାକି ଏବେ ଆମର +2 ସାଇନ୍ସ କଲେଜ ହେଇଗଲା, +2 science Badapada higher secondary school ବା +2 ସାଇନ୍ସ କଲେଜ। ତ ତାର ଆଜି ବିସର୍ଜନ ହେଉଥିଲା। ମୁଁ ସେଦିନ ଦେଖେଇଥିଲି ଲାଷ୍ଟ ବ୍ଲଗ୍ରେ ଆମ ସ୍କୁଲର ଗଣପତିଙ୍କର ଯାହା ବି ସେଇଠି ପୂଜା ହେଇଥିଲା। ତ ଆଜି ହେଉଛି ତାର ବିସର୍ଜନ। ଦେଖନ୍ତୁ ପିଲାମାନେ କେତେ ସୁନ୍ଦର ଭାବରେ ନାଚୁଛନ୍ତି, ମସ୍ତି କରୁଛନ୍ତି। ସେମାନେ ବହୁତ ଖୁସି ମନରେ ଆନନ୍ଦର ସହିତ ଠାକୁରଙ୍କୁ welcome କରିଥିଲେ ଆଉ ଭଗବାନଙ୍କୁ, ଗଣପତି ବାପାଙ୍କୁ ସେଇ ଟାଇପ୍ର ବି ସେମାନେ ଖୁସି ମନରେ ଭଗବାନଙ୍କୁ ବିସର୍ଜନ କରିବା ପାଇଁ ଯାଉଛନ୍ତି, ତାକି ପୁଣି ଆର ବର୍ଷ ଭଗବାନଙ୍କୁ ଆମେ ସେମିତି ଆନନ୍ଦର ସହିତ welcome କରିପାରିବା। ତ ଏଇଟା ତ ନିୟମ, ବାପା ଆସିବେ ପୁଣି ଆମଠୁ ବିଦାୟ ନେଇକି 3-4 ଦିନ ରହିବେ, ତାପରେ ଯିବେ। ତ ଦେଖନ୍ତୁ ପିଲାମାନେ କେତେ ବଢ଼ିଆରେ ସବୁ ନାଚୁଛନ୍ତି। ଏଇଠି ଯେଉଁ ଦେଖିପାରୁଥିବେ ସମ୍ବଲପୁରୀ ପିଲାମାନେ ଯେଉଁ ପ୍ରିଣ୍ଟେଡ଼ର ପିନ୍ଧିଛନ୍ତି, ଏଇଟା ହେଉଛି ଆମ କଲେଜର ୟୁନିଫର୍ମ। ଆଉ ଯେଉଁ ନର୍ମାଲ ସ୍କୁଲର ୟୁନିଫର୍ମ ସେମାନେ ପିଲାମାନେ ବି ପିନ୍ଧିଛନ୍ତି। ତ ସମସ୍ତେ ଯେହେତୁ ସ୍କୁଲ ଟାଇମ୍ରେ ବିସର୍ଜନ ହେଲା, ସମସ୍ତେ ୟୁନିଫର୍ମରେ ଅଛନ୍ତି ସେଥିପାଇଁ। ତ ଦେଖିପାରୁଥିବେ ଏଇଠି ହିଁ ବିସର୍ଜନ ପାଇଁ ପିଲା ଯାଉଛନ୍ତି। ତ ମୁଁ ଭାବିଲି ଏଇଟା ଆପଣମାନଙ୍କ ସହିତ ସେୟାର କରିଦେବି, ପିଲାମାନଙ୍କୁ ବି କହିବି, ସେମାନେ ଦେଖିଲେ I think ଖୁସି ହେଇଯିବେ। ତ ଠିକ୍ ଅଛି, ଆପଣମାନେ ମୋର ଏଇ ବ୍ଲଗ୍ଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ନିହାତି ଭଲ ପାଇବା ଦିଅନ୍ତୁ। ଡିପ୍ ଇଣ୍ଟୁ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।